ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ କ'ଣ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ କରୁଛନ୍ତି ସେମାନଙ୍କୁ thank you. ଯେଉଁ ପୁରା ଭିଡ଼ିଓଟାକୁ ଦେଖିବେ, ମୁଁ ଆଜି ଗୋଟେ ନୂଆ ଟାଇପ୍ର କରିକି ଦେଖେଇବି। କ'ଣ କରିବି ମାନେ ଘିଅ ବାହାର କରିବି। ଘିଅଟା କେଉଁ ପ୍ରୋସେସରେ ବାହାରୁଛି, ରହୁଛି, କେମିତି ରଖିବେ, ଆଉ ପ୍ରୋସେସ୍ ଯାହା ସବୁ ଆପଣମାନଙ୍କୁ ପୁରା ଦେଖେଇଦେବି। ତା ଦେହରୁ ଛେନା ବାହାର କରିବି, ଏସବୁ ଦେଖେଇବି। ଆପଣମାନେ ପୁରା ଭିଡ଼ିଓଟାକୁ ପୁରା ଦେଖିବେ। ମୋର ସିଟି ମାରିଲାଣି, ମୁଁ ଆସୁଛି। ଆଉ ଆପଣମାନେ ପୁରା ଭିଡ଼ିଓଟାକୁ ଦେଖନ୍ତୁ। ଯେଉଁମାନେ ଭଉଣୀମାନେ ଅଛନ୍ତି ଭଲ ହେବ, ଆମ ଝିଅମାନେ ଅଛନ୍ତି ସେମାନଙ୍କୁ କରିବା ପାଇଁ ସୁବିଧା ହେବ। ପୁରା ପ୍ରୋସେସଟା ଦେଖେଇଛି। ମୁଁ ଭାବୁଥିଲି ଗୋଟେ ମିନିଟ୍ରେ କରିକି ଦେଖେଇବି, କିନ୍ତୁ ଗୋଟେ ମିନିଟ୍ରେ ଏସବୁ ବହୁତ ମାନେ ଟାଇମ୍ ଟେକିଂ, ଆଉ ଦେଖେଇ ହେଲାନି। ମୁଁ ଲଙ୍ଗ୍ ଭିଡ଼ିଓ କରିଛି, ଦେଖିବେ। ଆଗକୁ ଯେଉଁ ପ୍ରୋଗ୍ରାମ୍ ହେବ, ମୁଁ ଭାବୁଛି ରୋଷେଇ ଅପେକ୍ଷା ପିଲାମାନେ ସବୁ ଦେଖୁଛନ୍ତି, ବୋରିଂ ହେଇଯାଉଥିବେ ରୋଷେଇ ଗୁଡ଼ାକ। କେତେ ଯିଏ ସବୁ ରୋଷେଇ କରୁନାହାନ୍ତି, କେତେ ରୋଷେଇ ଭିଡ଼ିଓ ଗୁଡ଼ାକ ଦେଖିବେ। ଅଲଗା ଭିଡ଼ିଓ ଗୁଡ଼ାକ ମୁଁ ଭାବୁଛି କିଛି କିଛି ଦେବି। ଦେଲା ମାନେ ଆପଣମାନେ ଛୋଟ ପିଲାମାନେ ସବୁ ଦେଖିବେ, ଆପଣମାନେ ବି ମୋ ଭଉଣୀମାନେ ଭାଇମାନେ ସବୁ ଦେଖିବେ। ଚାଲନ୍ତୁ ଏବେ ଯିବା, ଦେଖେଇଦେବି ଯେଉଁ ପ୍ରୋସେସ୍ ହେବ ଦେଖେଇଦେବି ସବୁ। ଦେଖନ୍ତୁ, ଦେଖୁଛନ୍ତି ତ, ଏହି ରକମ କ୍ଷୀରଟାକୁ ଫୁଟେଇବେ। ଧର ଅନ୍ କଲେ ମାନେ ଗ୍ୟାସଟାକୁ ଫୁଟିଗଲା ପରେ, ଥରେ ଫୁଟିଗଲା ପରେ ବନ୍ଦ କରିଦେବେ। ତାପରେ ପୁଣି ମଝିରେ ମଝିରେ ଟିକେ ଅନ୍ ଅଫ୍ ଅନ୍ ଅଫ୍ କରିବେ। ମଝିରେ ଥଣ୍ଡା ହେଲା ବେଳକୁ ସେ ପୁରା ସରଟା ପଡ଼ିଯିବ। ଦେଖନ୍ତୁ ଏଇ ଟାଇପ୍ର, ଦେଖନ୍ତୁ ଏଇରକମ ଖାଲି ସରଟା ଦେବେ। ଦେଖିବେ ଯଦି ଘିଅ ବାହାରି ଯାଇଛି, ଟିକେ ଗରମ ଅଛି ଆପଣଙ୍କୁ ଦେଖେଇଲା ବେଳକୁ ଟିଫିନରେ ପୁରାନ୍ତୁ କି ବଟଲରେ ପୁରାନ୍ତୁ, କାଚ ବୋଟଲ ପୁରେଇଲେ ଭଲ। ଧୀରେ ଧୀରେ ସବୁଦିନେ ପକେଇ ପକେଇ ବହୁତ କରିଦେବେ। ତାପରକୁ ଘିଅଟା ବାହାର କରିବା ପାଇଁ ମୁଁ ତ ଦେଖେଇବି ତାପରେ। ଆଉ
କିନ୍ତୁ ବୋତଲରେ ମୁଁ ଅଳ୍ପ ଅଳ୍ପ କରି ସର ରଖିକିଣି ଏଇଟା ରଖିଛି। ଦେଖନ୍ତୁ, ରଖିକି ଘିଅ ବାହାର କରିବା ଏଥିରେ। ଦେଖନ୍ତୁ, ଯିଏ ହାତରେ ବୁଲେଇକିଣି ବାହାର କରିବେ କରିପାରିବେ, କିନ୍ତୁ ସୁବିଧା ଆମକୁ ସୁବିଧା ଯେଉଁଟା ହେବ ଆମେ ସେଇଥିରେ କରିବା। ଅଳ୍ପ ଦେବା, ଦେଖନ୍ତୁ କମ୍ ଦେଇଛି, 2 ଚାମଚ ଦେଇଛି। ତାପରେ ଘୁରେଇବା ଗ୍ରାଇଣ୍ଡରରେ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିବେ ଧୀରେ ଧୀରେ, ମାନେ ଅଫ୍ ଅନ୍ ଅଫ୍ ଅନ୍ କରି କରିବେ, କିନ୍ତୁ ପାଣି ଦେଇନଥିବେ। ଯଦି ଅତିଶୟ ଡ୍ରାଏ ହୁଏ ତାହେଲେ ଟିକେ ଦେବେ। ତାପରକୁ ପୁରା ଚିକଣ ହେଇଗଲା ପରେ ତାପରେ ଟିକେ ପାଣି ଦେଇକି, ଅଳ୍ପ ପାଣି ଦେଇକି ଘୁରେଇ ଚାଲିବେ, ଘିଅ ପୁରା ଭାସି ପଡ଼ିବ।
ସେକେଣ୍ଡ ବ୍ୟାଚଟା କରିନି, ଦେଖ କେମିତି ହେଇଛି। ପୁରା ଘିଅଟା ବୁଲେଇଲା ପରେ ବାହାରିଯିବ। ଟିକେ ସେଇ ଯେଉଁ ମାନେ ତଳ କ୍ଷୀର ଗୁଡ଼ାକ ଦେଇକିନି ବାହାର କରିବେ। ଦେଖ, ପୁରା ଘିଅଟା ବାହାରି ପଡ଼ିଛି। ଓଜାଡ଼ି ଦେଲେ ଫଟକିଣି ବାହାରି ପଡ଼ିବ। ଚାଲନ୍ତୁ ପୁରା ଦେଖେଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ ଘିଅ ସବୁ ବାହାରି ପଡ଼ିଲା କେମିତି। ଦେଖ, ଦେଖିଲେ ତ, ଏଇଗୁଡ଼ାକ ଏଇ ଘିଅ। ଗୋଟେ ଜାଗାରେ ବାହାର କରିନେବେ, ଚିପିଡ଼ି ଚିପିଡ଼ି ଦେବେ, ଚାମଚରେ ଚିପିଡ଼ି ଚିପିଡ଼ି ଦେବେ। ମୁଁ ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ, ଏଇରକମ କରିକିଣି ଟେଳା ଟେଳା ହେଇଯିବ। ତାକୁ ଥଣ୍ଡା ପାଣି ଦେବେ, ଗରମ ଦିନ ନା, ଟିକେ ଥଣ୍ଡା ପାଣି ଦେଇଦେବେ। ସବୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିବେ ସବୁ ଢାଳିଦେବେ। ଢାଳି ଦେଇକି ବରଫ ପାଣି ଟିକେ ମିଶେଇକିନି ଦେଇଦେବେ। ଖରାଦିନ ବରଫ ପାଣି ଦେଇକିନି କଲା ମାନେ ଦେଖନ୍ତୁ ଏଇରକମ ଛାଣି ଛାଣିକି ହାତ ପୁରେଇଲେ ଟେଳା ହେଇଯିବ, କିନ୍ତୁ ମୁଁ ହାତ ପୁରଉନି। ହାତ ପୁରେଇଲା ମାନେ ନାଗିଯିବ ବହୁତ ଚାରିଆଡ଼େ। ମୁଁ ସେଇଥିନାଗି ଛାଣିକିଣି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଘିଅଟା ପୁରା ଏରକମ କରିକି ପୁରା ଏରକମ ନିଗାଡ଼ି ଦେବେ ଟିକେ ନାଖରୁ, ଅଳ୍ପ ଟିକେ ସାଇଡ଼୍ ଇଏ କରିଦେବେ। ଯେଉଁ କଂସାରେ ରଖିବେ କି ବୋଲରେ ରଖିବେ, ଦେଖନ୍ତୁ ଏଇ ଟାଇପ୍ର ପୁରା ନିଗିଡ଼ି ଯିବ। ତାର ଯେଉଁ କ୍ଷୀର ଦହିଟା ରହେ ବାହାରିଯିବ, କିନ୍ତୁ ବାହାରିଯିବ କେମିତି, ଏମିତି ରଖିଦେବେ। ଦେଖନ୍ତୁ, ଦେଖନ୍ତୁ ଲହୁଣୀ ବା ମାଖନ ଯାହା କହିପାରିବେ, ଏଇଟାକୁ ଏମିତି ବାହାର କରିଦେବେ। ଏ ପାଣିଟା ଜାକି ଜାକି ଦେଲା ମାନେ, ସବୁ ଦେଲା ମାନେ ସେ ଛାଇଁ ଛାଇଁ ଗଡ଼ିଯିବ। ଏଗୁଡ଼ାକ ଚାପିଲା ମାନେ ତାକୁ ନିଗାଡ଼ି ଦେବେ ପୁଣି। ଆଉ ତାରି ପାଣିକି ଛେନା ବାହାରି ପଡ଼ିବ, ୱିଥ୍ କାଞ୍ଜି କରିପାରିବେ। ସେ ଯେଉଁ ପାଣିଟା କାଞ୍ଜି କରିପାରିବେ। ତାପରେ ଯେକୌଣସି ଜିନିଷ ଆପଣ ଦେଇପାରିବେ, ମାନେ ଚାଉଳ, ଲଙ୍କା ଏସବୁ ଦେଇକି ନିଜେ କାଞ୍ଜି କରିପାରିବେ। କିନ୍ତୁ ମୁଁ ଘିଅ ଦେଖେଇଛି, ଦେଖନ୍ତୁ।
ଦେଖନ୍ତୁ, ଲହୁଣୀ ବା ମାଖନ ସବୁଯାକ ବାହାର କରିଦେଲି। ଦେଖନ୍ତୁ, ସାଇଡ଼ରେ ଟିକେ ନିଗାଡ଼ି ହେଇକି ରହିଛି, ଏଗୁଡ଼ା ବାହାର କରିଦେବେ। ଏଇରକମ ଟିକେ ତାର ଯେଉଁ ଦହିଟା ବାହାରି ଆସେ, ତାକୁ ବାହାର କରିଦେବେ, ନିଗାଡ଼ି ଦେବେ, ଛାପିଦେବେ, ହେଇଯିବ। ଆଉ ଦେଖେଇ ଦେଉଛି ତାପରେ।
ଏବେ ଗ୍ୟାସରେ ଘିଅଟାକୁ ବସେଇବା। ପୁରା ସିମ୍ କରିଦେବା, ପୁରା ବସିବ ଧୀରେ ଧୀରେ, ସେ ତଲିରି ଯିବ। ହେ ତଲିରିବା ପାଇଁ ଲାଗିଲାଣି। ଦେଖନ୍ତୁ, କମ୍ ସମୟରେ ତଲିରି ଯିବ। ଶୀତ ଦିନେ ଟିକେ ଡେରି ହେବ ଏଇଟା, କିନ୍ତୁ କମ୍ ସମୟରେ ହେଇଯିବ। ଅଫ୍ ଅନ୍ କରିକି ଏଇରକମ କରିବେ, ଦେଖେଇବି ପଛରେ। ଘିଅଟା ତଲିରି ଯାଉ। ଅଫ୍ ଅନ୍ କରିକି କରିବେ, ନହେଲେ ଏଇରକମ ଉତୁଡ଼ି ପଡ଼ିବ। ତାକୁ ବନ୍ଦ କରିଦେବେ। ହେଇ ଦେଖ, ଫୁଲ୍ ହେଇଗଲା ନା, ତାକୁ ବନ୍ଦ କରିଦେବେ, ପୁରା ବନ୍ଦ କରିଦେବେ। ପୁରା ତଲିରି ଗଲାଣି। ଧୀରେ ଧୀରେ ଏଇରକମ ହେବ। ଏ ଝାଗୁଡ଼ାକୁ ସାଇଟିକି ସବୁବେଳେ କରିଦେବେ। ସେ ସାଇଡ଼ରେ ରହିଗଲା ମାନେ ଘିଅଟା ବାହାରି ପଡ଼ିବ ପୁରା। ଏଗୁଡ଼ା ସବୁ ଘିଅ। ଧୀରେ ଧୀରେ ଏରକମ କରିକିଣି ମାରିଦେବେ ଘିଅଟାକୁ। ଦେଖନ୍ତୁ, ଏଇଗୁଡ଼ାକ ସବୁ ଫେଣ ଗୁଡ଼ାକ ଏରକମ ଜାକିଦେବେ। ଜାକିଦେଲା ମାନେ ଘିଅ ବାହାରି ଆସିବ ପୁରା। ଯେପର୍ଯ୍ୟନ୍ତ ତା ତଳେ କଳା ପଡ଼ିନି, ସେ ପର୍ଯ୍ୟନ୍ତ ସେ ଫଣ ଫଣ ହେଇକି ବାହାରିବ।
ଏ ଫେଣ ଏଇଖିଣା ମରିଯିବ, ଦେଖିବେ। ଯେପର୍ଯ୍ୟନ୍ତ ଗରମ ଅଛି ସେ ଫେଣ ଚାଲିବ, ମାନେ ଉଠି ଚାଲିବ। ଦେଖନ୍ତୁ, କେଡ଼େ ସୁନ୍ଦର ଘିଅ ହେଇଛି। ଥଣ୍ଡା ହେଇଗଲେ ପୁରେଇବେ। ଏ ଫେଣଟା କିନ୍ତୁ ମରିବ ଆଉ ଟିକେ। ଘିଅଟା ଦେଖନ୍ତୁ, ପୁରା ମାରିଦେଲି। ଏ ଫେଣ ଫେଣ ପୁରା ରହିବ। ଦେଖନ୍ତୁ, ବେଶୀ ମାରିଲା ମାନେ ଘିଅ ପୋଡ଼ିଯିବ। ଦେଖନ୍ତୁ, ଘିଅଟା କେଡ଼େ ସୁନ୍ଦର ହେଇଛି। କଣ୍ଟିନ୍ୟୁ ଖାଇବେ ନା, ଖାଇଲା ମାନେ ଇଏ ହେବ। ଏ ଘିଅ ଗୁଡ଼ାକ ଚୁଲିରେ ସବୁ ବସିଲେ, ଯେଉଁ ଚୁଲା ଜାଳରେ, ତାହେଲେ ଠିକ୍ ରୁହେ। ଏଇଟା ଦେଖନ୍ତୁ। ଘିଅଟା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଘିଅଟା ଏରକମ ବୋତଲରେ ପୁରେଇଦେବେ। ଆହୁରି ବଢ଼ିଲା, ଦେଖନ୍ତୁ।